ଆଜି ଆମେ ବନେଇବା ସିମ୍ପଲ୍ ସି ବାଇଗଣ ଆଳୁକୁ ସୋରିଷ ମସଲା ଦେଇ କିପରି ୟାକୁ ଭାଜିବା। ଆଉ ଏଇ ଭଜା ରେସିପି ନା ବହୁତ ହି ସ୍ୱାଦିଷ୍ଟ ଲାଗିବ, ଯାହାଫଳରେ ଆପଣ ଭାତ ଆଉ ରୁଟି କେତେବେଳେ ପ୍ଲେଟ୍ ସଫା କରିଦେଇଥିବେ ଜମା ବି ଜାଣିପାରିବେ ନାହିଁ। ସିମ୍ପଲ୍ ସି ରେସିପି ବହୁତ ଇଜି ଲାଗିବ, ବହୁତ ହି ସ୍ୱାଦିଷ୍ଟ ମଧ୍ୟ ଲାଗିବ। ତ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖିବେ। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ତ୍ରିଷା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଆମ ଓଡ଼ିଆ ଷ୍ଟାଇଲରେ ବାଇଗଣ ଆଳୁ ଭଜା କିପରି ବନେଇବା ଦେଖିବା। ପ୍ରଥମେ ଗୋଟେ କରେଇ ଗରମ କରିନେବା। ସେଥିରେ ତେଲ ଦେଇ ନେବା 3ରୁ 4 ଟେବଲ୍ ଚାମଚ ସୋରିଷ ତେଲ, ଟିକେ ତେଲ ଅଧିକା ଲାଗିବ। ସୋରିଷ ତେଲ ଗରମ ହେଇସାରିଲା ପରେ ସୋରିଷ ଆଉ ଜିରାକୁ ଫୁଟଣ ହିସାବରେ ଦେଇଦେବା। କିଛି ଶୁଖିଲା ଲଙ୍କାକୁ ମଧ୍ୟ ପକାଇ ନେବା। ତା ସହିତ ଦେଇନେବା ଆଳୁ। ଆଳୁକୁ ଟିକେ ମୋଟା ମୋଟା କରି ଏଠି ମୁଁ କାଟି ରଖିଛି, ଆଉ 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏହିଭଳି ଭାବରେ କାଟି ରଖିଛି ଚୋପା ଛଡ଼େଇ। ତାକୁ ପକାଇ ସାରିଲା ପରେ କଭର୍ କରିନେବା। 2 ସେକେଣ୍ଡ କଭର୍ କରିସାରିଲା ପରେ ତାକୁ କଭର୍ କାଢ଼ିବା, ତାପରେ ଓଲଟ ପାଲଟ କରିନେବା। ପ୍ରଥମେ ଆଳୁକୁ ଏଇଥିପାଇଁ ପକାଇଲେ ଆଳୁ ଟିକେ ସିଝିବା ପାଇଁ ଅଧିକ ସମୟ ନେବ, ତେଣୁକରି ଆଳୁ ଏଠି ଆମେ ପକାଇ ନେଲେ। ତ ପୁଣି ଆଳୁ ସିଝିବା ଭିତରେ ଆମେ ଏଠି ମସଲା ବନେଇ ନେବା। ମସଲା ପାଇଁ ଏଠି 2 ଚାମଚ ସୋରିଷ ନେଇଯାଇଛି, 1 ଚାମଚ ଜିରା ନେଇଯାଉଛି। ରସୁଣର ମାତ୍ରା ଟିକେ ଅଧିକା ରଖିବେ ଏଇ ଭଜାରେ। ରସୁଣ ପକାଇ ସାରିଲା ପରେ 1 ଇଞ୍ଚ ଅଦା, ଆକୁ ଭଲ ଭାବରେ ପେଷ୍ଟ ବନେଇ ନେବା, ବହଳିଆ ପେଷ୍ଟ। ତା ସହିତ ଏଠି ନେଇଯାଉଛି ଗୋଟେ ବଡ଼ ପିଆଜକୁ ଏଇଭଳି ଭାବରେ ପାଖୁଡ଼ା ଛଡ଼େଇ ନେଇଛି। ଆଉ ଏଠି ମସଲା ମଧ୍ୟ ରେଡ଼ି ହେଇଯାଇଛି। ମସଲାକୁ ବେଶୀ ଗ୍ରାଇଣ୍ଡ କରିବେନି, ଏଭଳି ଦରଦରା ଗ୍ରାଇଣ୍ଡ କରିବେ। ସେଇ ସମୟରେ ଏଠି ଆମର ଆଳୁ ମଧ୍ୟ କୁକ୍ ହେଇସାରିଲାଣି। ବେଶୀ ସମୟ ଆକୁ ମଧ୍ୟ କୁକ୍ କରିବା ନାହିଁ। ତ ଆଳୁକୁ ଏଠି ଆମେ 60% କୁକ୍ କରିବା। ତାପରେ ଯେଉଁ ଗୋଟେ ବଡ଼ ପିଆଜକୁ ପାଖୁଡ଼ା କାଢ଼ି ରଖିଥିଲେ ତାକୁ ପକାଇ ନେବା। ପୁଣି ୟାକୁ କଭର୍ କରିନେବା। କିନ୍ତୁ ଏଇ ସମୟରେ ପକାଇ ନେବା ବାଇଗଣ। ବାଇଗଣ ମୁଁ ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ ବାଇଗଣ ନେଇଛି, ଆଉ ତାକୁ ଏଇଭଳି ଚାରି ଚାରି ଗଡ଼ି କରି ନେଇଛି। ବାଇଗଣ ଭଲ ଭାବରେ କାଟି ଦେଖିବେ, ପୋକା ବାଇଗଣକୁ ହଟେଇ ନେବେ। ତ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଏବେ ସେଥିରେ ଦେଇନେବା ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଯାହାଦ୍ୱାରା ବାଇଗଣର କଲର୍ ଟିକେ ବି ଚେଞ୍ଜ ହେବ ନାହିଁ। ଆଉ ଯଦି ଲୁଣ ହଳଦୀ ଏଇ ସମୟରେ ନ ଦିଅନ୍ତି ବାଇଗଣ କଳା ପଡ଼ିଯାଇଥାଏ। ତ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲାଲ ଲଙ୍କାଗୁଣ୍ଡ ପକାଇ ଭଲ ଭାବରେ ତାକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ୟାକୁ କଭର୍ କରିବା। ତ ଏଇ ରେସିପି ନା ବହୁତ ହି ସ୍ୱାଦିଷ୍ଟ ଲାଗିବ, ଆଉ ପଖାଳ ସହିତ ତ ବହୁତ ଜମିଯିବ ଏହି ରେସିପି। ଥରେ ଏହି ରେସିପିକୁ ଆପଣ ନିଜ ଷ୍ଟାଇଲରେ ବନାନ୍ତୁ। ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ୟାକୁ କଭର୍ କରିନେବା। କଭର୍ କରି ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ମଝିରେ ମଝିରେ କଭର୍ ଓପନ୍ କରି ଦେଖିବା ଆମର ଏଠି ବାଇଗଣ ସିଝିଲାଣି କି ନାହିଁ, କାହିଁକିନା ଆଳୁ ତ ସିଝି ଯାଇଥିବ। ତ ଭଲ ଭାବରେ ଗୋଳେଇ ସାରିଲା ପରେ ଚେକ୍ କରିବା, ଆଉ ଏଠି ଆଳୁ ମଧ୍ୟ ସିଝି ସାରିଲାଣି, ତାମାନେ ବାଇଗଣ ମଧ୍ୟ ସିଝି ଯାଇଥିବ। ଏବେ ଆମେ କ'ଣ କରିବା, ଯେଉଁ ବାଟି ରଖିଥିଲେ ସୋରିଷ ବଟାକୁ ପକାଇ ନେବା। ଆଉ ଏଇ ରେସିପିରେ ଏଇଟା ହେଉଛି ଖାସିୟତ, ମାନେ ବାଇଗଣ ଆଳୁର 80% କୁକ୍ ହେଇସାରିଲା ପରେ ଆମେ ସୋରିଷ ବଟାକୁ ଦେବା, ଯାହାଦ୍ୱାରା ସୋରିଷର ସ୍ମେଲ୍ ଭଜାରେ ବହୁତ ହି ବଢ଼ିଆ ଆସିବ। ନିଶ୍ଚୟ ଆପଣ ଏହାକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ କେମିତି ଲାଗିଲା ମଧ୍ୟ ଆପଣ କମେଣ୍ଟରେ ମୋତେ ଜଣାଇବେ। ତ କଭର୍ କରିନେବା, ମସଲାକୁ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ କଭର୍ କରିସାରିଲା ପରେ ଏଠି ଆମର ମସଲା ମଧ୍ୟ କୁକ୍ ହେଇସାରିଲାଣି, ଆଉ ଭଲ ଭାବରେ ଆମର ଏଠି ରେସିପି ମାନେ ଆଳୁ ବାଇଗଣର ଭଜା ବହୁତ ପରଫେକ୍ଟ ଭାବରେ ରେଡ଼ି ହେଇସାରିଲାଣି। କିନ୍ତୁ ଆକୁ ଆମେ ସ୍ଲୋ ଫ୍ଲେମ୍ରେ ରଖି ପୋଡ଼ପୋଡ଼ିଆ ଟିକେ କରିବା, ଯାହାଦ୍ୱାରା କି ବହୁତ ହି ସ୍ୱାଦିଷ୍ଟ ଲାଗିବ। ତ ଏଠି ଆମର ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଆକୁ ଆମେ କ'ଣ କରିବା, ଆମର ତ ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଆକୁ ଗରମା ଗରମ ସର୍ଭ କରିବା। ତ ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍ ନେଇଯାଇଛି, ଆଉ ଯେଉଁ ବନେଇ ରଖିଥିଲେ ଆଳୁ ବାଇଗଣ ସିମ୍ପଲ୍ ସି ଭଜାକୁ ବହୁତ ହି ସ୍ୱାଦିଷ୍ଟ ଭାବରେ ବହୁତ ସୁନ୍ଦର ଭାବରେ ମୁଁ ସର୍ଭ କରୁଛି। ଏଇ ରେସିପିର ବାସ୍ନା ବହୁତ ବଢ଼ିଆ ଆସୁଛି, ଆପଣ ନିଶ୍ଚୟ ବନାନ୍ତୁ। ଆଶା କରୁଛି ଆଜିର ଏହି ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।